ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଗହଳି। 31 ଓ 1 2 ଦିନ ପାଇଁ ଶ୍ରୀମନ୍ଦିରରେ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ବାକି ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ଟ୍ରାଫିକ୍ କଟକଣା। ରାଜଧାନୀରୁ ଠକ ମହିଳାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ଥିବା କହି ଖଣି ବ୍ୟବସାୟୀ ବିଲ୍ଡରଙ୍କୁ ଲଗାଇଥିଲା ଚୂନା। ଅନ୍ୟ ଜଣେ ବ୍ୟକ୍ତି ଅନିଲ ମହାନ୍ତି ମଧ୍ୟ ଗିରଫ। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ପ୍ରସଙ୍ଗ, ଆଉ 2 ଦିନ ବଢ଼ିଲା ଚାଷୀଙ୍କ ପଞ୍ଜୀକରଣ ଅବଧି। ଜାନୁଆରୀ 1 ରାତି 12ଟା ପର୍ଯ୍ୟନ୍ତ ବୃଦ୍ଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ବର୍ଷାରେ ଫସଲ କ୍ଷତି ନେଇ ଚାଷୀଙ୍କୁ କ୍ଷତିପୂରଣ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ କହିଲେ ଚାଲିଛି ସରଜମିନ ତଦନ୍ତ, ରିପୋର୍ଟ ଆସିଲେ ଖୁବ୍ ଶୀଘ୍ର ସହାୟତା। ତୁରନ୍ତ ଚାଷୀଙ୍କୁ ଦିଆଯାଉ କ୍ଷତିପୂରଣ। ଗଞ୍ଜାମରେ ଚାଷୀଙ୍କୁ ଭେଟିବା ପରେ ଦାବି ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଭିନ୍ନ ବ୍ଲକ ବୁଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କଲେ ଆଲୋଚନା। ଏବଂ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ଫଇସଲା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଜଣା ରୋଗରେ ପୀଡ଼ିତ ନାବାଳକକୁ ତୁରନ୍ତ ପଠାଇଲେ ମେଡିକାଲ। 7 ବର୍ଷ ପୁଅର ଅସୁସ୍ଥତା ଅଭିଯୋଗ ନେଇ ବୌଦ୍ଧରୁ ଆସିଥିଲେ ହେମ୍ବ୍ରମଗିରି।